ଆଜ୍ଞା, ଆମର ଏଇଟା 10 ଦଫା ଦାବି ଲାଗି ଆମେ ଏଠି ରାଜରାସ୍ତାକୁ ଉତରେଇଛୁ। ଆମର 10 ଦାବି ଭିତରୁ ପ୍ରଥମ ଦାବି ହେଲା, ଆମକୁ ପ୍ରତ୍ୟେକ 100 କିଲୋମିଟରରେ ଗୋଟେ ଗୋଟେ ଶୌଚାଳୟ ଏବଂ ବିଶ୍ରାମଗାର ବନାଯାଉ। ଆହୁରି ଡ୍ରାଇଭର ମାନେ ଗାଡ଼ି ଆକ୍ସିଡେଣ୍ଟଲି ଗୋଟେ ଡ୍ରାଇଭର ଯଦି ସ୍ପଟ୍ ଡେଥ୍ ହେଲା, ତାକୁ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଉ। କୌଣସି ଡ୍ରାଇଭର ଯଦି ଅକର୍ମଣ୍ୟ ହେଇଗଲା, କିନ୍ତୁ ତାଙ୍କୁ ବି କିଛି ଇନ୍ସୁରାନ୍ସର ସହଯୋଗ କରାଯାଉ। ଆହୁରି ଗୋଟେ ଦାବି ଆମର, 60 ବର୍ଷ ପୁରିଲା ପରେ କୌଣସି ଡ୍ରାଇଭର ଅକର୍ମଣ୍ୟ ହେଇଯାଉଛନ୍ତି, କିଛି କାମ କରିପାରୁନାହାନ୍ତି, ସେଥିଲାଗି ତାଙ୍କୁ ଗୋଟେ ପେନସନ୍ର ଯୋଗାଡ଼ କରାଯାଉ। ଆଉ
ତ ଇ ଦଫା ଦାବି ମାନକେ ନେଇକିରି ଆଜି କାଣା କାଣା କାର୍ଯ୍ୟକ୍ରମ ରଖିଛନ୍, କେନ୍ତା?
ଆଜି ଏଇ କାର୍ଯ୍ୟକ୍ରମ ଲାଗି ଆଗରୁ ଆମେ ସରକାରଙ୍କୁ ବାର ବାର ଚାରିଥର କହିଲା ପରେ ମଧ୍ୟ ଆମର କିଛି ବୁଝିଲେନି ମୁଖ୍ୟମନ୍ତ୍ରୀ। ତାପରେ ଆମର ଟିଟିଲାଗଡ଼ ବିଧାୟକ ଟୁକୁନି ସାହୁ ପରିବହନ ମନ୍ତ୍ରୀ ଥାଇକିରି ମଧ୍ୟ ସେମାନଙ୍କୁ ଆମେ 5 ଥର ଯାଇ ଭେଟିଲୁ, କିଛି କହିପାରିଲେନି। କିନ୍ତୁ ଆମର ଏଇଠି ଗୋଟେ ପାର୍କିଂର ବ୍ୟବସ୍ଥା ନାହିଁ। ଆମେ ସବୁବେଳେ ରାସ୍ତା କଡ଼ରେ ଗାଡ଼ି ରଖୁଛୁ। ପୋଲିସର ଲାଲ ଆଖି ଉପରେ ଆମେ ସମସ୍ତେ ଅତ୍ୟାଚାର ହେବାକୁ ପଡ଼ୁଛି।
ତ କେତେବେଳେ ତକ ଇ ଆନ୍ଦୋଳନ ଚାଲବା?
ଏଇଟା ଆଜ୍ଞା, ଆମର ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ କରିଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତାରେ ଚକା ବନ୍ଦ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବୁ।